ଏବେ ଆମେ ସବୁ କରିପାରିବୁ। ସତେ ଯେମିତି ଦୁନିଆର ସବୁ ଖୁସି ମିଳିଯାଇଛି। ମୁହଁରେ ଖୁସି ସ୍ପଷ୍ଟ ପାରି ହୋଇପଡ଼ୁଛି। ଖୁସି ହେବେନି ବା କେମିତି? ଗୋଟେ ଛୋଟା ଲୋକକୁ ଯେତେବେଳେ ତା ଗୋଡ଼ ମିଳେ, ତା ଖୁସି ଆକାଶ ଛୁଇଁବନି କି? ଏଇ ଦେଖୁନାହାନ୍ତି କେମିତି ପାହାଚ ଚଢ଼ୁଛନ୍ତି। ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ମିଳିଛି କୃତ୍ରିମ ଅଙ୍ଗ। ଜଣେ କି ଦୁଇ ଜଣ ନୁହେଁ, ଆଜି କ୍ୟାପିଟାଲ ହସ୍ପିଟାଲରେ 17 ଜଣ ଦିବ୍ୟାଙ୍ଗ ପାଇଛନ୍ତି କୃତ୍ରିମ ଅଙ୍ଗ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି।
ମୋତେ କହିଲେ, ଆଗେ ବ୍ଲକରେ ଗୋଟେ ମିଟିଂ ହେଇଥିଲା, ମିଟିଂରେ ଡକାଇଲା। ଡାକିବା ପଛେ କହିଲା, ନାଇଁ, ତୁମର ଗୋଡ଼ରେ କ'ଣ କ'ଣ ଅସୁବିଧା ଅଛି? ଆଜ୍ଞା, ମୋର ଗୋଡ଼ ନାହିଁ, ସେଇଟା ଆଗେ ଯେଉଁଟା ଆଣିଲି ଭାଙ୍ଗିଗଲି, ସେ ପାଇଁ ଆସିଛି। ତା କହିଲା, ଠିକ୍ ଅଛି। ପରିବା ସେ ମିଟିଂ ହେଲା କାଲିମେଳା ବ୍ଲକରେ, ମୋତେ ଡକାଇଲା। ଡକାଇବା ପଛରେ ସେଠି ନେଇ ମାପ ନେଲା। ସେଠି ମାପ ନେଲା। ମାପ ନେଇକିନା କହିଲା, ଠିକ୍ ଅଛି, ମୁଁ ଖବର ଦେବି, ଭୁବନେଶ୍ୱର ମେଡ଼ିକାଲ ଆସ, ମୋ ଖର୍ଚ୍ଚ ବର୍ଚ୍ଚ ଗାଡ଼ି ସବୁ କିଛି ମୋର, ତୁମେ ଖାଲି ଆସିବ, ଗୋଡ଼ ବନାଇଦେବା, ନେଇକି ଯିବା। ତାଇ ସେ ଶନିବାର ଦିନ, ବୁଧବାର ଦିନ ଘରଠୁ ବାହାରିଲି, ଗୁରୁବାର ଦିନ ଆସିକିନା ଏଇଠି ପହଞ୍ଚିଲି। ତ ଜଣେ ପଇସା ଦେଲେ, ଯା ବାପା, ତୁ ସେଇଟା ଦେଖିକରି ଦେଖ, ସେ ଝିଅର ପା ନାହିଁ, ଗୋଡ଼ ନାହିଁ, ସେ ବି ନାଚୁଛି, ତାର ବି ସେ ବା ଗୋଡ଼ ନାହିଁ। ସେଟା ଦେଖିଲି, ସେଟାରେ ପୋଷ୍ଟର ଉଠିଲେ ଯେ ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି ଜୟପୁର ବୋଲି ଲେଖା ଅଛି। ମୁଁ ସେ ଆଡ୍ରେସଟା ଲେଖିନେଲି। ମୁଁ ତା ପଛରେ ସେ ଜୟପୁର ପଳାଇଲି ରାଜସ୍ଥାନରେ। ସେଇଠି ଯାଇକିନା ମୁଁ ଗୋଡ଼ ବନାଇକିରି ଆଣିଲି। ସେଠିରେ ମୁଁ ଚାଲୁଛି ଘରେ, ଦୁଇଥର ରାଜସ୍ଥାନ ଯାଇକିନା ଗୋଡ଼ ଆଣିଲି। ଆର୍ ଏଥରେ ଏଇଠିରେ ଆଇଲି, କହିଲେ ଏଇଠି ଆସ। ନାଇଁ ନାଇଁ, কোনো ପରିବର୍ତ୍ତନ। ହଁ ନା, ଠିକ୍ ଅଛି, ହଁ, ଭଲ ଅଛି।
ପଙ୍ଗୁ ଶବ୍ଦ ଆମେ ବ୍ୟବହାର କରୁନୁ। ଶାରୀରିକ ଦୃଷ୍ଟିରୁ ପ୍ରତିବନ୍ଧକର ସମ୍ମୁଖୀନ ହେଇଥିବା ବ୍ୟକ୍ତିମାନେ, ଫିଜିକାଲି ଚ୍ୟାଲେଞ୍ଜ, ଭିନ୍ନକ୍ଷମ ବି ନାହିଁ ହେଲା ଦେଢ଼। ତେଣୁ ଆଜି ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାଲକାନଗିରିରୁ ଆସିଥିବା, ସୁଦୂର ମାଲକାନଗିରିରୁ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଭିମାନ ଅଞ୍ଚଳ ଘୋଷଣା କରିଛନ୍ତି, ଯେଉଁ ଗାଁ ଗୁଡ଼ିକୁ ଚିତ୍ରକୋଣ୍ଡା ରିଜର୍ଭର ଅନ୍ୟ ପାର୍ଶ୍ୱରେ ଥିବା, ସେମାନଙ୍କ ମଧ୍ୟରୁ ସେଇ ଜିଲ୍ଲାରୁ ଆଜି 17 ଜଣ ବ୍ୟକ୍ତି ତାଙ୍କୁ ଏଠି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲାଗିଛି। ଏଇଟା ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର, ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର। ଇଏ ଅନେକ କାର୍ଯ୍ୟକ୍ରମ କରିଛି। ଏଇ ଯେଉଁ କାର୍ଯ୍ୟକ୍ରମଟି AICT ହେଇଛି, ଭବିଷ୍ୟତରେ ଆମେ ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ସେଇଭଳି ସେଣ୍ଟର କରିବାକୁ ଯାଉଛୁ।
ବର୍ତ୍ତମାନ ସୁଦ୍ଧା ମୋଟ 62 ଜଣ ପଞ୍ଜିକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 46 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେଥିମଧ୍ୟରୁ 17 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା, ବିଭାଗୀୟ ସଚିବ ଭାସ୍କର ଜ୍ୟୋତି ଶର୍ମା, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଓ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ।
ପୋର୍ଟାଲରେ ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ ଅଥବା ସେମାନେ ବ୍ଲକ୍ ଅଫିସ୍ ଯାଇକରି ବି ତାଙ୍କର ପରିସ୍ଥିତି ବିଷୟରେ କହିପାରିବେ। ଆମେ ବ୍ୟବସ୍ଥା କରୁଛୁ, ତାଙ୍କର ଆମେ ଫ୍ରିରେ ମାଗଣାରେ ଟ୍ରାନ୍ସପୋର୍ଟ କରିକି ନେଇ ଆସିବୁ। ଭୁବନେଶ୍ୱରରେ, ଅନୁଗୁଳରେ, ସୁନ୍ଦରଗଡ଼ ଆଉ କେଉଁଝରରେ ଚାରିଟା ଜାଗାରେ ତାଙ୍କର ଏକୋମୋଡେସନ୍ ବ୍ୟବସ୍ଥା କରାହେଇଛି, ତାଙ୍କର ରହିବା ବ୍ୟବସ୍ଥା କରାହେଇଛି। ସେମାନେ ରହିବେ, ତାଙ୍କର ଖାଇବା ଦିଆଯିବ ଆଉ ଏଇଭଳି ଉନ୍ନତ ମାନଦଣ୍ଡର ଏଚ୍ ଆପ୍ଲାଏନ୍ସ ତାଙ୍କୁ ଯୋଗାଇ ଦିଆଯିବ। ଆଜି ପର୍ଯ୍ୟନ୍ତ ଆମେ ପ୍ରାୟ 2000 ଲୋକ ଆଇଡେଣ୍ଟିଫାଏ କରୁଛୁ ଯାହାକୁ ଉନ୍ନତ ମାନଦଣ୍ଡର ଦିଆଯିବ ଏଚ୍ ଆପ୍ଲାଏନ୍ସେସ୍, ଆର୍ଟିଫିସିଆଲ ଲିମ୍ବ। ଆଉ ଆମେ ଭାବୁଛୁ ଆଗାମୀ 2 ମାସ ଭିତରେ ଆମେ ଓଡ଼ିଶାର ସବୁ ପ୍ରକାରର ଲୋକଙ୍କୁ ଆମେ ଯୋଗାଇ ଦେଇପାରିବା ଏ ପ୍ରକାରର।
ସ୍ୱାଭିମାନ ଅଞ୍ଚଳ ମାଲକାନଗିରିର ଏହି ଦିବ୍ୟାଙ୍ଗମାନେ କୃତ୍ରିମ ଅଙ୍ଗ ପାଇବା ପରେ ଯେଉଁ ଖୁସି ବ୍ୟକ୍ତ କରିଛନ୍ତି, ତା ଆଗରେ ସବୁକିଛି ତୁଚ୍ଛ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।